ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଗୋଟେ ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିଛି। ଯେଉଁ ବନ୍ଧୁମାନେ high security number plate apply କରିନଥିଲେ, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ କିଛି ଦିନ ପାଇଁ ପୋର୍ଟାଲ୍ ଖୋଲିଛି, ଆଗରୁ ବନ୍ଦ କରିଦେଇଥିଲା। ଠିକ୍ ଅଛି, ଆପଣ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ନହେଲେ 10,000 ଫାଇନ୍ ଲାଗିବ। ଯେଉଁ ବନ୍ଧୁମାନେ କରିଦିଅନ୍ତି, ସେମାନେ କିଛି କରିବା ଦରକାର ନାହିଁ। ଯେଉଁ ବନ୍ଧୁମାନେ କରିନଥିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଫୁଲ୍ ପ୍ରୋସେସ୍ କହୁଛି। ଆପଣ କ୍ରୋମ୍କୁ ଯିବେ। ଠିକ୍ ଅଛି, କ୍ରୋମ୍ରେ ଆପଣ ସର୍ଚ୍ଚ କରିବେ HSRP। ଠିକ୍ ଅଛି, SHRP ମାରିବେ। ଆଉ ଥରେ ଭଲକି ଦେଖିଦିଅନ୍ତୁ, HSRP ମାରିକି ଓଡ଼ିଶା ମାରିବେ। ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଯେଉଁ ଆସିବ, ସେଇ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ୱେବସାଇଟ୍ ଖୋଲିଯିବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଫୁଲ୍ ପ୍ରୋସେସ୍ କହୁଛି। ଠିକ୍ ଅଛି, ଆପଣ 5 ମିନିଟ୍ ଟାଇମ୍ ଦିଅନ୍ତୁ, ଆପ୍ଲାଏ କରିଦେବେ ନିଜେ, କୁଆଡ଼େ ଯିବାକୁ ପଡ଼ିବନି। ଦେଖନ୍ତୁ, ପ୍ରଥମରେ ଫାଷ୍ଟ ନେମ୍ ଲେଖିଦେବେ। ଠିକ୍ ଅଛି, ମୋବାଇଲ୍ ନମ୍ବର ଦେଇଦେବେ, ଇମେଲ୍ ID ଦେଇଦେବେ। ଠିକ୍ ଅଛି, ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଏତିକି ବାସ୍, ଆଉ କିଛି ଚୁଜ୍ କରିବା ଆବଶ୍ୟକ ନାହିଁ। ଏତିକି ଚୁଜ୍ କରିବେ। ମୁଁ ଚୁଜ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଦେଇଦେଲି। ଦେଇଦେଲା ପରେ ଆପଣ ଷ୍ଟେଟ୍ ଚୁଜ୍ କରିଦେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। କରିସାରିଲା ପରେ ତାପରେ I accept ଉପରେ କ୍ଲିକ୍ କରି ସବମିଟ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବହୁତ ସହଜରେ ଆପଣ ବୁଝିଯିବେ। ଠିକ୍ ଅଛି, ଆପଣ ଯେଉଁ ମଡ଼େଲ୍ ଗାଡ଼ି, ସେଇ ମଡ଼େଲ୍ ଚୁଜ୍ କରିବେ, ଯେଉଁ କମ୍ପାନୀର ସେଇ କମ୍ପାନୀ ଚୁଜ୍ କରିବେ। ଠିକ୍ ଅଛି, ମୁଁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର କହୁଛି। ଠିକ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, HS ଆପଣଙ୍କର ଷ୍ଟେଟ୍ ଅନୁସାରେ ଆପଣ କ୍ଲିକ୍ କରିବେ, ଓଡ଼ିଶା ଷ୍ଟେଟ୍। ତାପରେ ଅର୍ଡ଼ର HSRPରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଯାହା ବି କହୁଛି ଆପଣ କ୍ଲିଅର୍ କରି ଦେଖନ୍ତୁ। ଦେଖନ୍ତୁ, ଆସିଗଲା। ହେଲା ପରେ ଆପଣଙ୍କର ଗାଡ଼ିର ବ୍ରାଣ୍ଡ, ଠିକ୍ ଅଛି, କମ୍ପାନୀ ନାଁ ଚୁଜ୍ କରିବେ। ଠିକ୍ ଅଛି, ମୁଁ ହିରୋ ଗାଡ଼ିର କରୁଛି, ସେଥିପାଇଁ ହିରୋ ମୋଟର ଚୁଜ୍ କରୁଛି। ତାପରେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବର କ'ଣ? ଆପଣଙ୍କ ଗାଡ଼ିର ଯେଉଁଟା OD ଠାରୁ ଆରମ୍ଭ ହୁଏ, ଆପଣଙ୍କ ଗାଡ଼ି ନମ୍ବର। ଠିକ୍ ଅଛି, ଆଉ ଗାଡ଼ି ନମ୍ବର ଦେବେ, ତାପରେ ଚେଚିସ୍ ନମ୍ବର ଦେବେ, ତାପରେ ଇଞ୍ଜିନ୍ ନମ୍ବର ଦେବେ। ଠିକ୍ ଅଛି, ଦେଇଦେବେ ଭଲସେ। ଦେଖନ୍ତୁ, ପ୍ରଥମେ ଗାଡ଼ିର ନମ୍ବର ଦେବେ, ତାପରେ ଇଞ୍ଜିନ୍ ନମ୍ବର ଦେବେ, ଚେଚିସ୍ ନମ୍ବର ଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଦେଇଦେଉଛି, ଆପଣ ଏମିତି ସେମ୍ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଆସିଯିବ, ଆପଣ କେଉଁ ଜାଗାରୁ ନମ୍ବର ପ୍ଲେଟ୍ ନେବାକୁ ଚାହୁଁଛନ୍ତି। ଆପଣଙ୍କର ପାଖାପାଖି ଯେଉଁ ବି ସହର ଅଛି ବା ଯେଉଁ ସିଟି ଅଛି, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ ଡେଟ୍ ଚୁଜ୍ କରିଦେବେ, କେଉଁ ଡେଟ୍, ଠିକ୍ ଅଛି, କେଉଁ ମାସରେ ଆପଣ ନେବେ, ସେଇ ମାସ ଚୁଜ୍ କରିଦେବେ। ଚୁଜ୍ କରିକି ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଆଇକନ୍ ଅଛି, ଠିକ୍ ଅଛି, ଭଲସେ ବୁଝନ୍ତୁ, ଯେଉଁ ରେଡ଼୍ କଲର୍ର ବିନ୍ଦୁ ଦେଖାଉଛି, ସେଇଟା ହେଲା ବୁକିଂ ସରିଯାଇଛି ଅଲରେଡ଼ି। ଠିକ୍ ଅଛି, ଆଉ ଯେଉଁଟା ଗ୍ରୀନ୍ କଲର୍, ଠିକ୍ ଅଛି, ନୀଳ କଲର୍ ଯେଉଁଟା ଦେଖାଉଛି, ଠିକ୍ ଅଛି, ଯେଉଁଟା ଗ୍ରୀନ୍ କଲର୍ ଦେଖାଉଛି, ସେଇଟା ହେଲା ଆପଣଙ୍କର ସ୍ଲଟ୍ ଅଛି। ସେଇଟା କ୍ଲିକ୍ କରନ୍ତୁ ଆପଣ ଡେଟ୍ ଅନୁସାରେ, ତାପରେ ଟାଇମ୍ ଅନୁସାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଯିବ ଏମିତି ଇଣ୍ଟରଫେସ୍। ଠିକ୍ ଅଛି, ଆପଣ ମୁଁ ଯାହା ଯାହା କହୁଛି ଆପଣ ସେ କରିବେ, ଆଉ କିଛି ବି କରିବା ଦରକାର ନାହିଁ। ଦେଖନ୍ତୁ, ପ୍ରଥମେ ଫାଷ୍ଟ ନେମ୍ ଦେଇଦେବେ, ଯଦି ମିଡ଼ିଲ୍ ନେମ୍ ଥିବ ମିଡ଼ିଲ୍ ନେମ୍ ବି ଦେଇଦେବେ। ଠିକ୍ ଅଛି, ତାପରେ ଲାଷ୍ଟ ନେମ୍ ଦେଇଦେବେ। ମୁଁ ଯାହା ବି କହୁଛି ସେଇଆ ଦେବାକୁ ପଡ଼ିବ, ଯେଉଁଟା ମ୍ୟାଣ୍ଡେଟୋରୀ ସେଇଟା ଦିଅନ୍ତୁ। ଠିକ୍ ଅଛି, ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ଠିକ୍ ଅଛି, ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଇମେଲ୍ ID choose କରିଦେବେ। ଠିକ୍ ଅଛି, ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID choose କରିଦେବେ। ତାପରେ ଆପଣଙ୍କର ଟୁ ହ୍ୱିଲର୍ କି ସ୍କୁଟି ଆପଣ ଚୁଜ୍ କରିଦେବେ। ଏତିକି ଚୁଜ୍ କରିସାରିଲା ପରେ ଆପଣଙ୍କର ଆମାଉଣ୍ଟ ମନକୁ ମନ ପଳେଇ ଆସିବ, ଆଉ ବି କିଛି ମାରିବା ଦରକାର ନାହିଁ। ଠିକ୍ ଅଛି, ଅଟୋମେଟିକ୍ ପଳେଇ ଆସିବ। ଆପଣ ଟୁ ହ୍ୱିଲର୍ କି ସ୍କୁଟି ମାରି ସାରିଲା ପରେ ଆପଣ ମନକୁ ମନ ଆମାଉଣ୍ଟ ଏଠି ଦେଖେଇଦେବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏତିକି କରିଦେଉଛି, ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ଏତିକି କ୍ଲିକ୍ କରିଦେଲି, ଏତିକି ଆମାଉଣ୍ଟ କଟିବ। ଠିକ୍ ଅଛି, ଅଟୋମେଟିକ୍ ଆମାଉଣ୍ଟ ପଳେଇ ଆସିବ। ଠିକ୍ ଅଛି, ତାପରେ ଆପଣ କ'ଣ କରିବେ ନା, ଆପଣ କ୍ୟାପଚର୍ ଦେଖନ୍ତୁ, ଏଇଠି ଯେଉଁ କ୍ୟାପଚର୍ ଫିଲ୍ ହେଇଥିବ, ସେ କ୍ୟାପଚର୍କୁ ଏଠି ଦେଇଦେବେ। ଦେଖନ୍ତୁ, ଏଇଠି କ୍ୟାପଚର୍ ଯେଉଁ ତଳେ ଦିଆହେଇଛି, ସେ କ୍ୟାପଚର୍କୁ ଏଇଠି ଫିଲ୍ କରିଦେବେ। ଠିକ୍ ଅଛି, ଆଉ ବି କିଛି ଆବଶ୍ୟକ ନାହିଁ। ଏଇ କ୍ୟାପଚର୍ଟା ଫିଲ୍ କରିକି ତାପରେ ତଳେ ଦିଆହେଇଛି ସବମିଟ୍, ସବମିଟ୍ରେ କ୍ଲିକ୍ କରନ୍ତୁ। ମୁଁ ଦେଖନ୍ତୁ, ମୁଁ କ୍ୟାପଚର୍ ଫିଲ୍ କରିଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କିଛି ମିସ୍ କରନ୍ତୁନି। ଠିକ୍ ଅଛି, ଆପଣ ଗୋଟିଏ ଭିଡ଼ିଓ, ଏଇ ଭିଡ଼ିଓଟା ଦେଖିଦେବେ ଯଦି ପରିଷ୍କାର କରି ବୁଝିଯିବେ, ଆପଣଙ୍କୁ କିଛି ବି ଆଉ ଆବଶ୍ୟକ ନାହିଁ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଏଇ ଭିଡ଼ିଓ ଯଦି କଣ୍ଟିନ୍ୟୁ ଦେଖିଦେବେ, ଆଉ ୟୁଟ୍ୟୁବରେ କିଛି ଭିଡ଼ିଓ ଆବଶ୍ୟକ ନାହିଁ ଦେଖିବାର। ଠିକ୍ ଅଛି, ସେଥିପାଇଁ କ୍ଲିଅର୍ ଭାବରେ ବୁଝନ୍ତୁ, ଭଲସେ ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇଠି କ୍ୟାପଚର୍ ଆପଣ ଦେଇଦେବେ। କ୍ୟାପଚର୍ ଦେଇକି ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଦେବେ, ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ ବା ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ OTP, ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବରକୁ OTP ଯିବ। ଠିକ୍ ଅଛି, ଭଲସେ ବୁଝନ୍ତୁ, ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବରକୁ OTP ଯିବ। ଆପଣ ଏଇଠି OTP ଦେଇଦେବେ। ଠିକ୍ ଅଛି, ମୁଁ OTP ଦେଇଦେଉଛି। OTP ଦେଇସାରିଲା ପରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ OTP ଦେଇଦେଉଛି, ଏଇଠି OTP ଦେଇଦେବେ। ବହୁତ ଭଲସେ ବୁଝାଉଛି, ଆପଣ ପରିଷ୍କାର କରି ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଠିକ୍ ଅଛି? ଯାହା ବି ଡାଉଟ୍ ହେଉଛି କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ଏଇଠି OTP ଦେଇଦେବେ। OTP ଦେଲା ପରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅନଲାଇନ୍ରେ ତାପରେ ଏଇଠି ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯାହା ଦେଖାଉଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫୋନ୍ପେ, ଗୁଗଲ୍ ପେ ଯାହା ଦେହରେ ଆପଣ ଟ୍ରାନ୍ସଫର୍ କରିପାରିବେ, ଠିକ୍ ଅଛି? ଆପଣ QR code ବି ଜେନେରେଟ୍ କରିପାରିବେ। ଦେଖନ୍ତୁ, UPI click କରିବେ, ଆଉ କୌଣସି ବି କିଛି କ୍ଲିକ୍ କରିବେନି, ସେଇଟା ବହୁତ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି? ଆପଣ UPIରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ UPI ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ସ୍କାନ୍ କରିକି ପେ କରିପାରିବେ କି UPI ID ଆପଣ ଦେଇକି ବି କ୍ଲିକ୍ କରିବେ। ଦେଖନ୍ତୁ, ଉପରେ ଯେଉଁ ଦିଆହେଇଛି, ଆପଣ କ୍ରିଏଟ୍ ଯେଉଁ ଦିଆହେଇଛି, ସେଠି ବି QR code ଦେଇପାରିବେ ବା ଏଠି ଆପଣ UPI mobile number ଦେଇକି ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେଖନ୍ତୁ, ମୁଁ UPI mobile number ଦେଇ ଟ୍ରାଞ୍ଜାକ୍ସନ୍ କରିଦେଉଛି। ଆପଣ ବହୁତ ସହଜରେ କରିପାରିବେ। ଫୋନ୍ପେ, ଗୁଗଲ୍ ପେ, ଏଠି ବହୁତ ଅପସନ୍ ଅଛି, ଆପଣ ଯେଉଁ ଅପସନ୍ରେ ବି କରିପାରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ମୋର UPI ID ଦେଇଦେଉଛି, ଠିକ୍ ଅଛି? UPI ID ଦେଇକି ତାପରେ ଭେରିଫାଇ କରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ଭେରିଫାଇ କରିଦେଉଛି। ଭେରିଫାଇ କଲା ପରେ ଆପଣଙ୍କ ନାଁ ପଳେଇ ଆସିବ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି? ଆପଣଙ୍କ ମୋବାଇଲକି ନୋଟିଫିକେସନ୍ ପଳେଇବ, ଆପଣ ସେଠି ପେ କରିଦେବେ, ଠିକ୍ ଅଛି? ପେ କରିସାରିଲା ପରେ ଅଟୋମେଟିକ୍ ପେମେଣ୍ଟ ଚାଲାଣ କଟିଯିବ, ଠିକ୍ ଅଛି? ଦେଖନ୍ତୁ, ଚାଲାଣ କଟି ସାରିଲା ପରେ ଆପଣଙ୍କୁ ଏମିତି ରିସିପ୍ଟ ପଳେଇ ଆସିବ। ଏ ରିସିପ୍ଟକୁ ଆପଣ, ଏଇ ମେନ୍ ରିସିପ୍ଟ, ଠିକ୍ ଅଛି, ଏଇ ରିସିପ୍ଟକୁ ଆପଣ ସେଭ୍ କରି ରଖିଦିଅନ୍ତୁ, ଠିକ୍ ଅଛି? ବା ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏଇଟା ସୋରୁମ୍କୁ ନେଇକି ଯିବେ। ଯେଉଁ ଡେଟ୍ ପଡ଼ିଥିବ, ଏ ପର୍ଚିରେ ବି ଡେଟ୍ ଲେଖା ହେଇଛି, ଯେଉଁ ଡେଟ୍ ପଡ଼ିଥିବ, ଆପଣ ଯେଉଁ ଡେଟ୍ ସେଠି ସିଲେକ୍ଟ କରିଥିବେ, ସେଇ ଡେଟ୍ରେ ପର୍ଚିକୁ ନେଇକି ଆଉ ଗାଡ଼ି ନେଇକି ଯିବେ। ଆପଣ ସେଠି କିଛି ବି ଟଙ୍କାଟେ ଦେବାକୁ ପଡ଼ିବନି। ସେଠି ଆପଣ ଫ୍ରିରେ ଲଗେଇଦେବେ। ଆପଣ ଏଠି ଯାହା କାଟିବେ, ସେଇ ଚାଲାଣଟା ଖାଲି କଟିବ। ଆପଣ ପର୍ଚି ନେଇକି ସେଠି ଯାଇ ସବମିଟ୍ କରିବେ, ନମ୍ବର ପ୍ଲେଟ୍ ଲଗେଇଦେବେ, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଯାହା ବି ଅସୁବିଧା ହେଉଛି କମେଣ୍ଟ ଜଣାନ୍ତୁ।